ଉଠା ଜଳସେଚନ ପ୍ରକଳ୍ପ ମୋଟର ଚୋରି, ମରୁଡ଼ିର କରାଳ ରୂପରେ ଅତିଷ୍ଠ ଚାଷୀ। ଚାଷୀ କୂଳ ଆଜି ହତାଶ। ଧାନ ଥୋଡ଼ ସମୟରେ ଦେଖାଦେଇଛି ପାଣିର ଅଭାବ। ପାଣି ପାଇଁ ଚାଷୀ ଡହଳ ବିକଳ ହେଉଥିବା ବେଳେ ଏକମାତ୍ର ଭରସା ଉଠା ଜଳସେଚନ ପ୍ରକଳ୍ପ ମୋଟର ଉପରେ। ଧାନ ବିଲ ଫାଟି ଆଁ ହୋଇଥିବା ବେଳେ ଉଠା ଜଳସେଚନ ପ୍ରକଳ୍ପ ମୋଟର ଉପରେ ଆଶା ଭରସା କରି ପାଣି ପଞ୍ଚାୟତ କମିଟିକୁ ଜଣାଇବା ପରେ ଡ୍ରାଇଭର ଡକାଇ ମୋଟର ପାଖେ ପହଞ୍ଚି ଯାହା ଦେଖିଲେ ସମସ୍ତେ ଅବାକ ହୋଇଯାଇଥିଲେ, କାରଣ ମୋଟର ସେଠାରେ ନାହିଁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନ କଣ୍ଟାପଡ଼ା ଗାଁର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନ କଣ୍ଟାପଡ଼ା ପଞ୍ଚାୟତ ବଡ଼ାଗର ଗାଁର ଗୋପୀନାଥ 2 ପାଣି ପଞ୍ଚାୟତର ଘଟଣା। ରାଜ୍ୟ ସରକାରଙ୍କ ଦ୍ୱାରା ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ 9,20,779 ଟଙ୍କାରେ ନିର୍ମିତ ପଏଣ୍ଟ ଟି ଉପରେ ନିର୍ଭର କରିଥାନ୍ତି ପ୍ରାୟ 40ରୁ 50 ଚାଷୀ, ଯାହା 60ରୁ 70 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେଇଥାଏ। ଆଜି ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛି। କ'ଣ କରିବେ, କେମିତି ଧାନ ଜମିକୁ ରକ୍ଷା କରିବେ? ମୋଟର ଚୋରି ଘଟଣାକୁ ଗୁରୁତ୍ୱ ପ୍ରଦାନ କରାଯାଇ ରାଜକନିକା ଥାନାରେ ଏତଲା ଦେବାକୁ ଯାଇ ଉଠା ଜଳସେଚନ ବିଭାଗକୁ ଜଣାଇବା ପରେ ଜରୁରୀକାଳୀନ ଭିତ୍ତିରେ ଏକ ମୋଟର ଦେବାକୁ ଅନୁରୋଧ କରିବାକୁ ପାଣି ପଞ୍ଚାୟତ ସମେତ ଚାଷୀକୂଳ କାର୍ଯ୍ୟାଳୟକୁ ଯିବାକୁ ବାହାରିଛନ୍ତି।
ମୋ ନାଁ ଶୁକଦେବ ରାଉତ, ଘର ବଡ଼ାଗ, ଗୋପୀନାଥ ପାଣି ପଞ୍ଚାୟତ ଟୁର ମୁଁ ପ୍ରେସିଡେଣ୍ଟ ଅଛି, ଆଉ ଆମର ବସନ୍ତ ଦାସ ଅଛି ସେକ୍ରେଟାରୀ। ମୁଁ ଯାଇଥିଲି ଭୁବନେଶ୍ୱର, କାଲି ଫେରିଲି ଯେ ତାପରେ ଆମ ଚାଷୀ ଭାଇମାନେ କହିଲେ ମୋଟର ଚଲେଇବ କ'ଣ, କିଏ ମୋଟର ନେଇଯାଇଛି ଚୋରି କରିକି। ଆଉ ତାଙ୍କୁ ସବୁ ଡାକି ଆମେ ମିଟିଂ ଫିଟିଂ କରିଛୁ, ଆଉ ଆଜି ଯାଇକି ଥାନାରେ ଗୋଟେ ଏଫଆଇଆର୍ ଦେବୁ ଆଉ ପ୍ରଶାସନକୁ ବି ଜଣେଇବୁ।
ଘର ବଡ଼ାଗର, କେନ୍ଦ୍ରାପଡ଼ା ରାଜକନିକା। ଆମେ ଶନିବାର ରାତିରେ ମିଟିଂ କଲୁ ଚାଷୀ ଭାଇମାନେ ବସିକି, ଯେ କି ବିଲ ତ ଶୁଖିକି ଫାଟିଲାଣି, ଥୋର ବାହାରି ପାରୁନି, ଆଉ କରେଣ୍ଟ କିଛି ବିଲ୍ ଅଛି, ମେକାନିକ୍ ଡାକିକି ଆଣିକି ଏଠି ମୋଟରଟା ଚଲେଇବୁନି। ଏ ମୋଟରଟା ଆର ବର୍ଷ ନୂଆ ବସିଛି, ଆଉ ଏଠି 40-50 ଏକର ଜମି ଏ ମୋଟର ଉପରେ ନିର୍ଭର କରୁଛି। 20-30 ଜଣ ଚାଷୀ ବି ଏଠି ଏଇ ମୋଟର ଉପରେ ନିର୍ଭର, ଥୋର ବାହାରି ପାରୁନି। ଆମେ ଆସି ସକାଳୁ ମେକାନିକ୍ ନେଇକି ଆସି ପହଞ୍ଚିବା ବେଳକୁ ଦେଖିଲା ବେଳକୁ କାଲି ସକାଳୁ ମୋଟର ନାହିଁ, ମୋଟର ଚୋରି ହେଇଯାଇଛି। ତାପରେ ଆମର ଏ ଶୁକଦେବ ରାଉତ ପ୍ରେସିଡେଣ୍ଟ ଥିଲେ, ବସନ୍ତ ଦାସ ସେକ୍ରେଟାରୀ, ଇଏ ନଥିଲା, ଭୁବନେଶ୍ୱର ଯାଇଥିଲା। ଇଏ ନ ଆସିଲେ ଏଫଆଇଆର୍ କେମିତି ଦିଆଯିବ? ଆଜି ଯିବୁ, ଏଫଆଇଆର୍ ଦେବୁ, ପ୍ରଶାସନକୁ ଜଣେଇବୁ, ଆଉ ସାମଲାକୁ ଯାଇ କହିବୁ, ଆଉ କ'ଣ କରିବୁ ଆଉ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।